ରାତିରେ ହଠାତ୍ ଆପଣଙ୍କ ନିଦ ଭାଙ୍ଗି ଯାଉଛି କି? ପ୍ରତିଦିନ ଗୋଟିଏ ସମୟରେ ଆଖି ଖୋଲି ଯାଉଛି କି? ଆଉ ଆପଣ କାରଣ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆମେ ଆଜି ଆପଣଙ୍କୁ କହିବୁ ଏହା ପଛର କାରଣ। ନିଦ ନ ଆସିବା କିମ୍ବା ରାତିରେ ବାରମ୍ବାର ନିଦ ଭାଙ୍ଗିଯିବା ପଛରେ ଚିନ୍ତା ଓ ଅବସାଦ ସମେତ ଅନେକ ପ୍ରକାର ମାନସିକ, ଶାରୀରିକ କାରଣ ମଧ୍ୟ ରହିଥାଏ। କିନ୍ତୁ ଏହା ପଛରେ ଆଉ ଏକ କାରଣ ମଧ୍ୟ ରହିଛି, ଯାହାକୁ ପ୍ରାୟ ପ୍ରତ୍ୟେକ ମଣିଷ ଅଣଦେଖା କରିଥାନ୍ତି। ନଚେତ୍ ଏହା କହିପାରିବା ଯେ ଏହା ବିଷୟରେ ଆପଣଙ୍କୁ ଜଣା ହିଁ ନାହିଁ। ଧର୍ମ ଏବଂ ଶାସ୍ତ୍ରରେ ରାତିରେ ବାରମ୍ବାର ପ୍ରତିଦିନ ଗୋଟିଏ ସମୟରେ ନିଦ ଭାଙ୍ଗିବାକୁ ନେଇ କାରଣ କୁହାଯାଇଛି। ଦର୍ଶକ ବନ୍ଧୁ, ଆଜି ଆମେ ଏ ଭିଡ଼ିଓରେ ଜଣାଇବୁ ଏହାକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ବହୁତ ବିଶେଷ ସଂକେତ ଦେଇଥାଏ ଆପଣଙ୍କ ଜୀବନକୁ ନେଇ। ଆଜି ଆସନ୍ତୁ ଏ ଭିଡ଼ିଓରେ ଜାଣିବା ରାତିରେ ଅଲଗା ଅଲଗା ସମୟରେ ପ୍ରତିଦିନ ନିଦ ଭାଙ୍ଗିବାର ଅର୍ଥ ଏବଂ ତାର ପ୍ରତିକାର। ଯେମିତିକି ରାତି 9ଟାରୁ 11ଟା ଭିତରେ ନିଦ ଭାଙ୍ଗିବା। ଯଦି ପ୍ରତିଦିନ ରାତି 9ଟାରୁ 11ଟା ଭିତରେ ଆଖି ଖୋଲୁଛି, ତାହେଲେ ଏହା ପଛରେ ଆପଣଙ୍କ ମନରେ ଚାଲୁଥିବା କୌଣସି ଚିନ୍ତା ହୋଇପାରେ। ତେଣୁ ଭଲ ହେବ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ମୁହଁକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇବେ ଏବଂ କୌଣସି ଏକ ମନ୍ତ୍ରକୁ ଜପ କରି ଶୋଇବେ। ରାତି 11ଟାରୁ 12ଟା ଭିତରେ ନିଦ ଭାଙ୍ଗିବା। ଯଦି ପ୍ରତ୍ୟେକ ଦିନ ଆପଣଙ୍କ ଆଖି ରାତି 11ଟାରୁ 12ଟା ଭିତରେ ଖୋଲିଯାଉଛି, ତାହେଲେ ଏହା ଆପଣଙ୍କ ମନରେ ଭୟର ସଂକେତ ଦେଉଛି। ତେଣୁ ଭଲ ହେବ ଶୋଇବା ପୂର୍ବରୁ ନେଗେଟିଭ ଚିନ୍ତା କରନ୍ତୁ ନାହିଁ। ସବୁବେଳେ ସକାରାତ୍ମକତା ପାଇଁ କିଛି ମୋଟିଭେସନାଲ ସ୍ପିଚ୍ ଶୁଣନ୍ତୁ କିମ୍ବା କିଛି ପଢ଼ନ୍ତୁ। ରାତି 1ରୁ 2ଟା ଭିତରେ ନିଦ ଖୋଲିବାର ଅର୍ଥ ହେଉଛି କୌଣସି ଅଜଣା ବ୍ୟକ୍ତି ଆପଣଙ୍କ ଆଖପାଖରେ ରହିଥିବା ଇସାରା କରୁଛି। ଏହି ଶକ୍ତି ଆପଣଙ୍କ ଜୀବନର ଉଦ୍ଦେଶ୍ୟ ପ୍ରତି ଜାଗୃତ କରିଥାଏ। ତେଣୁ ଭଲ ହେବ ନିଜ ଜୀବନକୁ ଗମ୍ଭୀରତାର ସହ ଭାବନ୍ତୁ। ରାତି 2ଟାରୁ 3ଟା ଭିତରେ ନିଦ ଭାଙ୍ଗିବା, ଏହା ଆପଣଙ୍କ କ୍ରୋଧ ପାଇଁ ହେଉଛି। ଭଲ ହେବ ଆପଣ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଶୋଇବା ପୂର୍ବରୁ ହାତ ଏବଂ ପାଦ ଧୁଅନ୍ତୁ ଏବଂ ଥଣ୍ଡା ପାଣି ପିଅନ୍ତୁ। ରାତି 3ଟାରେ ନିଦ ଭାଙ୍ଗିବା, ଏହାର ସଂକେତ ହେଉଛି ବ୍ରହ୍ମାଣ୍ଡ ଏବଂ ଦିବ୍ୟ ଶକ୍ତି ଚାହୁଁଛନ୍ତି ଆପଣ ଉଠନ୍ତୁ ଏବଂ ନିଜ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ, ପରମାତ୍ମାଙ୍କ ଜପ କରନ୍ତୁ। ରାତି 3ଟାରୁ 5ଟାରେ ନିଦ ଭାଙ୍ଗିବା, ଏହାର ଅର୍ଥ ହେଉଛି ଅଜଣା ଶକ୍ତି ଆପଣଙ୍କୁ ସମ୍ପର୍କ କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ନିଦ ଭାଙ୍ଗିଗଲେ ଭଗବାନଙ୍କ ନାମ ଜପ କରନ୍ତୁ। ସକାଳ 5ଟାରୁ 7ଟା ଭିତରେ ନିଦ ଭାଙ୍ଗିଗଲେ ଇମୋସନାଲ ଏବଂ ଦୁର୍ବଳ ହେବାର ଇସାରା କରିଥାଏ। ଏଥିପାଇଁ ସବୁଠୁ ଭଲ ହେବ ମେଡିଟେସନ କରନ୍ତୁ। ଦର୍ଶକ ବନ୍ଧୁ, ଏଠାରେ ଦିଆଯାଇଥିବା ସୂଚନା ସାମାନ୍ୟ ସୂଚନା ଉପରେ ଆଧାରିତ। ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେନ୍ୟୁଜ୍ ଓଡ଼ିଶା ସହ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି କରନ୍ତୁ।